ହଁ, ନାଇଁ।
ଆଉ କୋଉଦିନ ଆସିବ କିରେ? ସବୁ ଗହଳି ଦିନେ।
ଆଉ ଜଣଙ୍କର ବାହାଘର ଆସିବେ କି ସମସ୍ତେ? ରୁଦ୍ର। ଯାଉଛୁ ନା ନାଇଁ? ଆଁ, କୋଉ ଯାଉଛୁ ନା ନାଇଁ? ଟାଟା। ସବୁ ଚାଲି ଇଏ ରହିବ, ତୁ ରହିବୁ? ଆଁ, ତା ମନ ନାହିଁ। ଟାଟା କରେ। ତୋ ବାପାର ପଇସା ନାହିଁ ଯେ ମତେ ଦେବାକୁ ପଇସା ନାହିଁ।
ବାହାଘର ସରିଲା, ସଜନିଆ ସରିଲା, ପିଠା ଆସିକି ଝିଅ ଜ୍ୱାଇଁ ଖାଇକି ଗଲେ। ସବୁ ସଜଡ଼ା ସଜଡ଼ି ପ୍ୟାକିଂ ହେଇଗଲା।
ପଇସା ବି
କ'ଣ କ'ଣ ସବୁ ନିଆ ହବ। ଭାଇ ଭଉଣୀ ମିଶିକି ଗୋଟେ ଖାଇ ଦଉଛନ୍ତି ଯିଏ ଯୁଆଡ଼େ ସକାଳୁ ଛୁଆ ଆଉ।
ସକାଳୁ ଆମେ କାଲି ଯାଇଥିଲୁ କଟକରେ।
କାଲି କଟକରେ ବଡ଼ମ୍ବାରେ ଯିଏ ଯୁଆଡ଼େ ଆସିବ। 10 ଦିନ ହେଲା ଧୁମ ଏପଟ ସେପଟ ହେଲ। ରେଣୁକୁ ଭିଡ଼ିଓ କରି ଦେଖେଇବୁ, ଯଦି ଏଠି ବଡ଼ମ୍ବାରେ ଗଲେ କୁନ୍ଥୁ କୁନ୍ଥୁ ହବ, ଭିଡ଼ିଓ କରାହବ ତାର। ଏଇଠି କାହିଁ ତ କିଛି ନାହିଁ, ସବୁ ଚାଲିଛି ଠିକ୍ ଠାକ୍। ଦାଦା ବର୍ତ୍ତମାନ ଆସିଛନ୍ତି ଆମ ଘରକୁ। ଯେହେତୁ ବାହାଘର ସରିଲା, ଆମେ ପଳେଇ ଆସିଲୁ ଭୋରୁ ଭୋରୁ। ବାହାଘର କ'ଣ, ସବୁ ସରିଲା, ଯିବା ଆସିବା, ପିଠାପଣା ଖିଆ ପିଇ ସରିଲା। ଝିଅ ଜ୍ୱାଇଁ ଆସିକି ବୁଲିଗଲେ, ତାପରେ ଆମେ ଆସିଲୁ। ସବୁ ଧରିକି ଆସିଛନ୍ତି ରେଣୁ, ସବୁ ଦେଖିବ ତାର। ଆଉ ଆସୁ ସବୁ ତାର ନେଇକି ସାଇତି ସାରିଲାଣି। ପାଣି ବୋତଲ ଦଉନ। ହଁ, ଆଳୁ, ବାଇଗଣ, ପୋଟଳ, ଜହ୍ନି, କଲରା, ଝୁଡ଼ଙ୍ଗ, ପିଆଜ ସବୁ ତ ହେଇଛି। ଆଉ କ'ଣ?
ବଡ଼ ଭାଇ ସଦାବେଳେ।
ଆସୁ, କ'ଣ ଜରୁରୀ ଅଛି? ଇସ୍, କରେଣ୍ଟ ପଳେଇ ଆସିଲା ରେ। ଆସୁ, ବରା ହାତରେ ଇଟିଲି। ହଉ। କ'ଣ ଏଇଟା?
ଥଣ୍ଡା ରଖୁଛୁ ତୋର।
ଝାମୁର ଏଇଟା କିଣିଛି, ଏଇଟା 200 ଟଙ୍କା ଏଇଟା ନେଲା। 180 ଟଙ୍କା ନା କେତେ ଟଙ୍କା? 150 ଟଙ୍କା ନେଇଥିଲେ। ଏ 170 ଟଙ୍କା ନେଇଥିଲେ। ହଁ, ସୋଦୁଅ ପିଠା କରାହବ, ଖାଉ ଖୋଲନା। ଦାଦା ବର୍ତ୍ତମାନ ଚାଲିଲେ, ଯେହେତୁ ରାତି 8ଟା ହେଇଗଲାଣି। 7ଟା ବେଳକୁ ଆସିଲେ, 8ଟା ବେଳକୁ ଗଲେ। ଆଉ ଧୀରେ ଧୀରେ ଯିବ।
ଆସୁର ତ ବୁଲାବୁଲିରେ ପୁରା ଦିନ ପଳେଇଲା, କିନ୍ତୁ ପାଠ ପଢ଼ା ତାର ବହୁତ ଦିନ ହେଲା ହେଇନଥିଲା, ହେଉଥିଲା କିନ୍ତୁ ଅଳ୍ପ ଅଳ୍ପ। ଆଜି ଦେଖନ୍ତୁ ତାର ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ଆଉ ଆସୁ କ'ଣ ପାଇଁ ମନ ଦୁଃଖ କରୁଛି ଦେଖନ୍ତୁ। ସେ ସେପଟେ ଟିକେ ଟିଭି ଦେଖୁଥିଲା, ତା ବାପା ଟିକେ ରାଗିକି ଡାକିଦେଲେ ତ ସେଥିପାଇଁ ସେ ମନ ଦୁଃଖ କରିକି, କାରଣ ସେ ମୋ ଆଗରେ ତାକୁ ଟିକେ ଲାଜ ଲାଗିଲା।
କଣ ହେଲା?
ବର୍ତ୍ତମାନ ଦେଖନ୍ତୁ କେମିତି ହସୁଛି।
କାଲି 7 ଧାଡ଼ି ଘୋଷିଥିଲୁ, 8 ଧାଡ଼ି।
ଆଉଥରେ ଫାଷ୍ଟରୁ।
My teacher.
ଭଲରେ କହ।
He teaches us, he teaches me.
He teaches with me good habits.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିଥିବେ ଗାଁରେ ସବୁ ଭିଡ଼ିଓ ହେଇଛି, ଆଉ ମାନେ ବାହାଘର କେମିତି କ'ଣ ସବୁ ହେଲା। ଆଉ ଆସିଲା ପରେ ବଡ଼ମ୍ବାରେ କିଛି ଭିଡ଼ିଓ କରିହେଇନି, ଯେହେତୁ ଏତେ ଗୁଡ଼ିଏ ଭିଡ଼ିଓ ପଛରେ ରହିଯାଇଥିଲା। ଏତେ ଭିଡ଼ିଓଟା ମୋବାଇଲରେ ତ ରହି ହେଉନି, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ମୁଁ ଆସିଲା ପରେ ଆଉ ବଡ଼ମ୍ବାରେ କିଛି ବି ଭିଡ଼ିଓ କରିନି। ଆଉ ବର୍ତ୍ତମାନ ପଳେଇ ଆସିଲିଣି କଟକ, ଯେହେତୁ ଆମର ମନ୍ଥଲି ଚେକଅପ୍ ତ ଆପଣମାନେ ଜାଣିଥିବେ, ମୋର ମାସ ହେଇଯାଇଥିଲା 6 ତାରିଖକୁ ମ୍ୟାଡ଼ାମ୍ ଡେଟ୍ ଦେଇଥିଲେ ଆସିବା ପାଇଁ, ଦେଖା କରିବା ପାଇଁ।
6 ତ ସାର୍ଙ୍କର ହେଲାନି, ଯେହେତୁ ଗୁରୁବାର ଛୁଟି ହେବନି। ଶନିବାର ଆମେ ଦିନଟା ଆଜି ଛୁଟି ନେଇକି ସାର୍ ମୁଁ ଆସୁ ଆସିଛୁ। ଆଜି ତ ଭଲରେ ଭଲରେ ଦେଖା ହେଇଯିବ ବୋଲି ଭାବୁଛୁ। ଆଉ କେମିତି କ'ଣ ଦେଖା ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଇଛି ଦିନ ଆଗର ଆଜି ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଆଉ ଟିକେ ପରେ ବାହାରି ଯିବୁ ମେଡ଼ିକାଲ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 10:30। ଆମେ ତ ଜଷ୍ଟ ଏବେ ଆସିକି ନମ୍ବର କଲୁ। ନମ୍ବର ଆମର 25 ନମ୍ବରରେ ପଡ଼ିଲା। ଯେହେତୁ ଏଠି କିଛି ସୁବିଧା ନାହିଁ କାହାକୁ କହିବାକୁ ନମ୍ବରିଂ କରିବାକୁ, ଆମେ ତ ଆରଥରକ ନେଇନଥିଲୁ ମୋବାଇଲ ଫୋବାଇଲ ନମ୍ବର। ଏଇଥରକ ଭାବୁଛୁ ମୋବାଇଲ ନମ୍ବର ନେଇକି ଯାଇକି ନମ୍ବର କରିକି ଠିକ୍ ଟାଇମ୍ରେ ଆସିବୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଆସିକି ମେଡ଼ିକାଲରୁ ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ କେତେ ମେଡ଼ିସିନ ଏଥର ପୁରା 20 ଦିନ ପାଇଁ ଆସିଛି। ହଁ।
20 29ରେ ଆଉଥରେ ଆସିବାକୁ ପଡ଼ିବ। ତେଣୁକରି ଆମେ ଯେହେତୁ ଅଲ୍ଟ୍ରାସାଉଣ୍ଡଟା ସେଦିନ କରିବାକୁ କହିଲେ, ସେଦିନ ଆସିବୁ ତଥାପି।
ମାନେ ଏଇଟାକୁ ଥାର୍ଡ଼ ନମ୍ବର ଅଲ୍ଟ୍ରାସାଉଣ୍ଡ ଆମର।
4 ମାସରେ ତିନି ଥର ହେଲାଣି, ଆଉ କ'ଣ 9 ମାସ ବେଳକୁ 15 ଥର ହେଇଯିବ ନା?
ଆସିବା ବେଳକୁ ମାତ୍ର ତିନି ଥର ହେଇଥିଲା।
ତିନି ଥର ନା ଚାରି ଥର ହେଇଥିଲା ନା ତିନି ଥର?
ତିନି ଥର।
ଏତିକ ମେଡ଼ିସିନ ତ ଏଇତକ 2000 ଟଙ୍କାରେ।
ମେଡ଼ିସିନ ପ୍ରବଳ। ଆଉ ଆମେ ତ ହଠାତ୍ ଆସିଲୁ ବର୍ଷାରେ ସେଦିନ, ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇନି। ମେଡ଼ିକାଲ ଗଲୁ, ଆସିଲୁ। ଏରା କ'ଣ?
ଆମଟା ଯୋଉ
ଏଇଟା କ'ଣଟା?
ଏଇଟା ଆଗଥର ଯୋଉ ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତା ରିପୋର୍ଟ ଆସିକି ଅଛି।
ଓହୋ।
ଯୋଉଟା କରିଥିଲେ ମୁଁ।
ଏଇଟା ଯୋଉ ଏଇଥର ଦେଖିଛନ୍ତି ଯୋଉ।
କାଲି ଯୋଉଟା ଲେଖିଥିଲେ ଏଇଟା।
ତୋ ଛୁଆ ଠିକ ଅଛି ନା ନାଇଁ?
ଛୁଆ ଠିକ ଅଛି କି ନାଇଁ?
ମୁଁ କାଇଁ ଜାଣିନି।
ଡକ୍ଟର କହିନଥିବ।
ସେ କହିଲା।
ଛୁଆଟା କେଡ଼େ ବଡ଼ ହେଲାଣି?
ଅଲ୍ଟ୍ରାସାଉଣ୍ଡ କଲା ନା କଣ କଲା?
କଣ, ଛୁଆଟା କେଡ଼େ ବଡ଼ ହେଲାଣି?
ହସି ହସି ପଦୁନାହାନ୍ତି, ପୁରା ପେଟ ଗରମ ହେଇଯାଇଛି।
କଣ କଣ ହେଲା କି?
କଣ ହେଲା?
ତତେ କହିବା କଥା ନା ଆସିବୁ।
କହବେ।
ନା, ପଦନ ବି କୁହାବନି।
କୁହ ବା।
ମଜାରେ
ମତେ ସକାଳୁ ଉଠେଇ ଦେଇଛନ୍ତି।
ତତେ ସକାଳୁ ଉଠେଇଛନ୍ତି, ଯାଇ ଚେକଅପ୍ ପାଇଁ ଯାଇଥାନ୍ତ ତ, ଚେକଅପ୍ ପାଇଁ ଯାଇଥାନ୍ତା ଯେ ବାନ୍ତି କରୁଛି।
ଦେଖ।
ଦେଖନ୍ତୁ ପଦନୁ କେମିତି ପଡ଼ିଛି ପେଟ ଦେଖିକି।
ତୁ ତ ଗଲୁନି ଏଠି ଭିଡ଼ିଓ করে ଭାଇ।
ହଁ, ଆସିବୁ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆସୁ କେମିତି ଶୋଇବ ବୋଲି ହଉଛି, କୋଉଠି ଶୋଇବ?
ପୁଅ ବି କରୁଛୁ ବୋଲେ ଆରେ ମୁଁ ଏଠି ଶୋଇପଡ଼ିଛି।
ସେଟା ଫେସବୁକ୍ କାଲି ଛାଡ଼ିଦେବା ପଦ ଭିଡ଼ିଓ।
ଯାଉନୁ, ଯା।
ହଁ, ଆସିବା।
ଯା, ଆଉ ଏପଟେ ଅଜା ଆସିବେ, ଏପଟେ ମାମୁଁ ମୋର ପଳେଇବ ଆଉ କଣ।
ହଁ, ଯା। ତମେ ଯାଇକି ତମେ ଯାଇପଡୁ ସବୁ, ଆମେ ବାପା ମୁଁ ଆସୁ ଏଠି। ହଁ, ଯା। ଆରେ ବା ଆଲୋ। ଯା।
ଇଏ ଦେଖୁନ, ଇଏ ଗୋଟେ ଯିବାକୁ କାଲି ତାର ଯିବାକୁ ମୁଣ୍ଡରୁ ଚିନ୍ତା ନାହିଁ, ଗୋଟେ ଡ୍ରେସ୍ ଅର୍ଡର କରୁଛି। ବାହାଘର ସରିଲାଣି, ଆଜି ଡ୍ରେସ୍ ଅର୍ଡର କରୁଛି।
ଡ୍ରେସ୍ ଅର୍ଡର କରୁଛୁ?
ଏ ଦେଖୁନୁ ଗଞ୍ଜି।
ଏଇ ପଇସା ଅଛି, ଡ୍ରେସ୍ ଅର୍ଡର କରୁଛୁ, ଭାରି ଡ୍ରେସ୍ ପିନ୍ଧିଲା ବାଲା।
ମୋ ପାଇଁ ମଗଉଛି ବୋଧେ। ହଁ, ଆଉ ଆସିପାରିବନି ତ। ବର୍ତ୍ତମାନ ସାଙ୍ଗମାନେ, ଆଉ ଏଇଠି ତ ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବି, କେମିତି କଟକରେ କ'ଣ ଚାଲିଲା, କେତେବେଳୁ ବାହାରିଲୁ, କ'ଣ କଲୁ। ଦିନଟା ପାଇଁ ତ ଛୁଟି ଆଣିକି ଆସିଛୁ, ଏଥରକ ବେଶୀ ଦିନ ରହିବାର ନାହିଁ। ପ୍ରଦ୍ୟୁମ୍ନ ଯିବ ହେରି, ତାପରେ ଆମେ ବି ପଳେଇବୁ, ସବୁ ପୁରା ଘର ଖାଲି ହେଇଯିବ। ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ଥିବ ଆମ ଭାଇ ଭଉଣୀଙ୍କ ଉପରେ। ଆଉ ଯଦି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛି, ବାଏ ବାଏ।